ପିଲାମାନେ, ଆମେ ଆଜି ପାଖ ଦୂରର ପରିଚୟ ପାଇବା। ଆମ ପାଖରେ ଫାଇଲ୍ ଅଛି, ଦେଖିବା। ସମସ୍ତେ ଏପଟେ ଟିକେ ଚାହିଁଦିଅ। ଏପଟେ ଦେଖିଲ ସମସ୍ତେ? ସୋମ ଭାଇ। ଆଚ୍ଛା, ରିୟାନ୍ସି ଭଉଣୀ, ତମେ ମୋ ପାଖରେ ଅଛ, ସେଥିପାଇଁ ତମ ମୁହଁଟା ବଡ଼ ଦେଖାଯାଉଛି, ହେଲା। କିନ୍ତୁ ଅନ୍ୟ ଭାଇ ଭଉଣୀ ସବୁ ଦୂରରେ ଅଛନ୍ତି, ଟିକେ ଛୋଟ ଛୋଟ ଦେଖାଯାଉଛନ୍ତି। ଦୁଇଟି ଠେକୁଆ ଅଛନ୍ତି। ପାଖରେ ଯେଉଁ ଠେକୁଆ ଅଛି ଆମକୁ ବଡ଼ ଦେଖାଯାଉଛି। କାହିଁ, ତମେ ସବୁ ଆଙ୍ଗୁଠି ରଖିଦିଅ। କେଉଁ ଠେକୁଆ ପାଖରେ ଅଛି? ପାଖରେ ବଡ଼ ଦେଖାଯାଉଛି। ଦୂରରେ ଥିବା ଠେକୁଆ ଦୌଡ଼ୁଛି, ଖୁବ୍ ଜୋରରେ ଦୌଡ଼ୁଛି, ଆଉ ଆମକୁ ଛୋଟ ଦେଖାଯାଉଛି, ନାଇଁ କି? ଗଛ ଡାଳରେ ପକ୍ଷୀ ବସିଛି ଆଉ ଆକାଶରେ ମଧ୍ୟ ପକ୍ଷୀ ଉଡ଼ୁଛନ୍ତି। ଗଛ ଡାଳରେ ଯେଉଁଟା ବସିଛି ସେ ଟିକେ ପାଖରେ ଅଛି, ସେଥିପାଇଁ ବଡ଼ ଦେଖାଯାଉଛି। ଆଉ ଯେଉଁଗୁଡ଼ାକ ଟିକେ ଦୂରରେ ଅଛନ୍ତି, ଆଉ ଟିକିଏ ଛୋଟ ଦେଖାଯାଉଛନ୍ତି। ଯେଉଁଗୁଡ଼ାକ ପୁରା ଦୂରରେ ଅଛନ୍ତି, ଆକାଶର ବହୁତ ଉଚ୍ଚକୁ ପଳେଇଛନ୍ତି, ବେଶୀ ଛୋଟ ଦେଖାଯାଉଛନ୍ତି। ଯେଉଁ କଳା କଳା ପକ୍ଷୀ, କାଉ ଯାକ, ନାଇଁ କି? ଏବେ ଦେଖ, ସମୁଦ୍ରରେ ଡଙ୍ଗା ଭାସୁଛି। ନାଉରିଆମାନେ ସମୁଦ୍ରରେ ଡଙ୍ଗା ଚଲାଉଛନ୍ତି। ଦେଖ, ପାଖରେ ଗୋଟେ ଡଙ୍ଗା ଅଛି। ସମସ୍ତେ ଆଙ୍ଗୁଠି ରଖ। ରଖିଲ? ପାଖରେ କେଉଁ ଡଙ୍ଗା ଅଛି? କାଇଁ କାଇଁ କାଇଁ, ସୋମ ଭାଇ, ପାଖରେ କେଉଁ ଡଙ୍ଗାଟା ଅଛି ଦେଖେଇଲ ମୋତେ। ସେଇଟା ତ ଦୂରରେ ଅଛି, ଭୁଲ କଥା କହିଲ। ବଡ଼ ଡଙ୍ଗାଟା ପାଖରେ ଅଛି। ଦେଖ, ସେଇ ଲୋକ ହଳଦିଆ ଟୋପି ଲଗେଇଛି ମୁଣ୍ଡରେ, କାତ ମାରୁଛି। ଆଉ ଦୂରରେ ତିନୋଟି ଡଙ୍ଗା ଅଛି, ଛୋଟ ଛୋଟ ଦେଖାଯାଉଛି। ଏପଟେ ଦେଖ, ରାସ୍ତାରେ ଦୁଇଟି ପିଲା ଚାଲୁଛନ୍ତି। ଗୋଟିଏ ପିଲା ପାଖରେ ଅଛି, ଆଉ ଗୋଟେ ପିଲା ଦୂରରେ ଅଛି। କାହିଁ, ଦୂରରେ କେଉଁ ପିଲା ଅଛି ଦେଖେଇଲ ମୋତେ। ଦେଖେଇଲ, ଦୂରରେ କେଉଁ ପିଲାଟି ଅଛି? ଛୋଟ ପିଲାଟି। ହଁ, ଦୂରରେ ଥିବା ଜିନିଷ ଆମକୁ ଛୋଟ ଦେଖାଯାଏ, ପାଖରେ ଥିବା ଜିନିଷ ଆମକୁ ବଡ଼ ଦେଖାଯାଏ।